ମାସେ ଭିତରେ ଦୁଇ ଦୁଇ ଥର ବରଗଡ ଗଲେନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଥିରଲାଗି ବନେ ଉତ୍ସାହିତ ଜିଲ୍ଲାର ନେତା ଆର୍ କର୍ମୀ। ଗଲାକାଏଲର କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ୨୧୭ କୋଟି ଟଙ୍କାର ୨୩୫ଟା ପ୍ରକଳ୍ପର ଲୋକାର୍ପଣ କରବାର ସାଙ୍ଗେ ଶୁଭ ଦେଇଛନ୍। ବରଗଡ଼ ଜିଲ୍ଲାନେ ରାସ୍ତାଘାଟ, ବ୍ରିଜ୍ ବନାବାର କାମ, ସ୍ୱାସ୍ଥ୍ୟସେବା, ଶିକ୍ଷା ଆର୍ ଭିତ୍ତିଭୂମିର ବିକାଶ କରାଯାଇକରି ୫୬ କୋଟି ୬୭ ଲାଖ ଟଙ୍କା ଖର୍ଚ୍ଚାନେ ୧୪୯ଟା ପ୍ରକଳ୍ପର ଉଦ୍ଘାଟନ ଆର୍ ୧୬୦ କୋଟି ୩୩ ଲାଖ ଟଙ୍କା ଖର୍ଚ୍ଚାନେ ୮୬ଟା ପ୍ରକଳ୍ପର ଶୁଭ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୋହେଲାଠାନୁ ଘେଁସ ତକ୍ ରୋଡ୍ ଶୋ ବି କରିଥିଲେ। ବିଜୁ ଏକ୍ସପ୍ରେସ୍ ୱେର୍ ଦୁହି ତରେ ହଜାର ହଜାର ଲୋକ ଠିଆ ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବରଗଡ଼ର କାର୍ଯ୍ୟକ୍ରମନେ ଜିଲ୍ଲାର ସବୁ ବିଧାୟକ, ପୁରଖା ନେତା, କର୍ମୀମାନେ ସାମିଲ ହେଇଥିଲେ।
ମୁଇଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେମି ଯେ ଆମର ପଶ୍ଚିମ ଓଡ଼ିଶାର ଲାଗି, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ଯେନ୍ ଏଡ଼କି ବଡ଼ ଜିନିଷଟେ କରିଛନ୍, ସେଥିର୍ଲାଗି ମୁଇଁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଲେ ମହିଳାମାନଙ୍କୁ ସବୁବେଲେ ପ୍ରାଧାନ୍ୟ ଦେଇ ଆସିଛନ୍, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଲେ ମାଆମାନଙ୍କୁ ଆଗକେ ନେଇ ଆସିଛନ୍। ସେଥିର୍ଲାଗି ତାଙ୍କର ଯେନ୍ ଯୋଜନା ମାନେ ଅଛେ, ସବୁବେଲେ ମାଆମାନଙ୍କର ଲାଗି ସବୁବେଲେ ଚାଲିଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଲାଗି ଆଉ ତାଙ୍କର ସବୁବେଲେ ମାଆମାନଙ୍କୁ ପ୍ରାଧାନ୍ୟ ଦେବାର୍ ଲାଗି ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ସଭାରେ ସମାଗମ ହେଇଛନ୍।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ବହୁତ ଯୋଜନା ଉନ୍ମୋଚନ କରିଛନ୍, ଯେନ୍ତାକି ଆମର ବିଜୁ ସେତୁ ଥିଲା, ବିଜୁ ରାସ୍ତା ଯେନ୍ ହାଇୱେ ଅଛେ, ସବୁ ଉନ୍ମୋଚନ କରିଛନ୍ ଆଜ୍ଞା। ଘେଁସରେ ଗୋଟେ ପାର୍କର ଉନ୍ମୋଚନ କରାଅଛେ, ତାପରେ ଆମର ବିଜୁ ଏକ୍ସପ୍ରେସ୍ ଉନ୍ମୋଚନ କରବାର ଅଛେ। ବହୁତ ବହୁତ ଧନ୍ୟବାଦ ଆମ ନବୀନ ପଟ୍ଟନାୟକଙ୍କୁ। ରୋଡ଼ ଶୋରେ ବହୁତ ଲୋକ ଆଜ୍ଞା, ଲେଫ୍ଟ ସାଇଡ଼୍ରେ ଟୋଟାଲ ଲୋକାରଣ୍ୟ ଆଜ୍ଞା, କେନ୍ସିନ ଖାଲି ଜାଗା ହିଁ ନାଇନ, ଏତ୍କି ଲୋକ ଅଛନ୍ତି।
ସିଆଡ଼େ ପ୍ରାକୃତିକ ଶୋଭା ଆର୍ ସମ୍ପଦନେ ଭରପୁର ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳର ବିକାଶର କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାନେ ରାସ୍ତାଘାଟ, ପୁଲିଆ ବନାବାର କାମ, ଜଳସେଚନ, ଭିତ୍ତିଭୂମିର ବିକାଶ ଲାଗି ୫୨୦ କୋଟି ଟଙ୍କା ଖର୍ଚ୍ଚାନେ ୧୦୩ଟା ପ୍ରକଳ୍ପର ଉଦ୍ଘାଟନ କରାଯାଇଥିବାର ବେଲକେ ୨୪୫ କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ୮୦ଟା ପ୍ରକଳ୍ପର ଶୁଭ ଦିଆଯାଇଛି। ନୂଆପଡ଼ାନେ ଚକୁଟିଆ ଭୁଞ୍ଜିଆମାନଙ୍କର କରାଯାଇଥିବାର ଷ୍ଟ୍ରବେରୀ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। ଇ କାର୍ଯ୍ୟକ୍ରମନେ ବି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆର୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସାଙ୍ଗେ ଜିଲ୍ଲାର ବିଧାୟକ, ଦଳର ନେତା, କର୍ମୀ ଆର୍ ଲୋକମାନେ ସାମିଲ ହେଇଥିଲେ।
ପାଖାପାଖି 183 ପ୍ରୋଜେକ୍ଟ ଗୁଡ଼ାକର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଆମର 1059ଟି ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ପାଇଁ ୨୫ କୋଟି ୨୯ ଲକ୍ଷ ଟଙ୍କାର ବିନା ୱିଦାଉଟ୍ ଇଣ୍ଟରେଷ୍ଟରେ ଋଣ ଏବଂ ତା ସହାୟତା ପ୍ରଦାନ କରାଯାଇଛି। ଏବଂ ଆମେ ଦେଖିବା ଯଦି ତା ସହିତ ଆମର ସ୍ପେଶାଲି ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ଆମ ଜିଲ୍ଲାରେ ପାଖାପାଖି 104 କିଲୋମିଟର ଦଶମିକ 65, 104.65 କିଲୋମିଟର ଯାଉଛି, ଘାଟବଡ଼ରୁ ଷ୍ଟାର୍ଟ କରି ସିନାପଲ୍ଲୀ ପର୍ଯ୍ୟନ୍ତ ଯାଉଛି, ତାପରେ ସେଇଟା କଳାହାଣ୍ଡି ଜିଲ୍ଲାରେ ଆମପାଣି ପର୍ଯ୍ୟନ୍ତ ଯାଉଛି। ତ ଯେହେତୁ 104 କିଲୋମିଟର ଯେଉଁଟା ହେଇଛି ନୂଆପଡ଼ାରେ, ଏଇଟା ଗୋଟେ ନୂଆପଡ଼ା ପାଇଁ ଗୋଟେ ଅପରଚ୍ୟୁନିଟି ଏବଂ ଫ୍ୟୁଚର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବହୁତ ବଡ଼ ରଖିଛି। ନୂଆପଡ଼ା ଜିଲ୍ଲା ଆମେ ଯେମିତି ଜାଣିଛେ, ୮୦% ଉପରେ ଲୋକମାନେ ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। ତ ବିଜୁ ଏକ୍ସପ୍ରେସ୍ ଦ୍ୱାରା ଫ୍ୟୁଚର ଡେଫିନେଟଲି ଗୋଟେ small and medium scale enterprises ହେଇପାରିବ ଏବଂ ଲୋକମାନେ ମଧ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇପାରିବେ। ତ ବହୁତ କିଛି ମାନେ ଫ୍ୟୁଚରରେ ଡେଫିନେଟଲି ଆସନ୍ତା ବର୍ଷରେ ନୂଆପଡ଼ାରେ ଗୋଟେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ କହୁଛେ, ଯାହାଦ୍ୱାରା ଗୋଟେ ମିନିଂଫୁଲ୍ ଏମ୍ପ୍ଲୟମେଣ୍ଟ ପାଇପାରିବେ ଲୋକମାନେ, ତ ବହୁତ ଖୁସିର କଥା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ତିନିଟି SHG ମାଆମାନଙ୍କୁ ୧୪ ଲକ୍ଷ ୧୦ ଲକ୍ଷ ଟଙ୍କାର ବିନା ଋଣରେ, ତାଙ୍କୁ ବିନା ୱିଦାଉଟ୍ ଇଣ୍ଟରେଷ୍ଟ ଋଣ ଦେଇଛନ୍ତି, ସହାୟତା କରିଛନ୍ତି। ଏବଂ ତା ଦ୍ୱାରା ଯେଉଁ ମିଶନ ଶକ୍ତି ଗ୍ରୁପ୍ ଅଛନ୍ତି, ତାଙ୍କୁ ମଧ୍ୟ ଲାଇଭଲିହୁଡ଼ ତାଙ୍କର ଏବଂ ଅପରଚ୍ୟୁନିଟି ମିଳିପାରିବ ଏବଂ ସେମାନଙ୍କ ଇନକମ୍ ମଧ୍ୟ ବଢ଼ିପାରିବ।
ସିଆଡ଼େ ଯେ ଚାଷବାସ ଆର୍ ଲୋକକଳା ସଂସ୍କୃତିର ଲାଗି ସ୍ୱତନ୍ତ୍ର ପରିଚୟ ରଖୁଥିବାର କଳାହାଣ୍ଡି ଜିଲ୍ଲାକେ ବି ବିକାଶ ଦିଗେ ବହୁତ ଆଗକେ ଯାଉଛେ ବୋଲିକରି କଳାହାଣ୍ଡିନେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଠାନର କାର୍ଯ୍ୟକ୍ରମନେ ଯୋଗ ଦେଇକରି ଜିଲ୍ଲାନେ ରାସ୍ତାଘାଟ, ପୁଲିଆ, ଜଳସେଚନ, ଭିତ୍ତିଭୂମିର ବିକାଶ ଏସବୁ କାମେ ୫୨୭ କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ବହୁତଟି ପ୍ରକଳ୍ପର ଉଦ୍ଘାଟନ କରିଥିବାର ବେଲକେ ୧୫୭୫ କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭ ଦେଇଥିଲେ। ସବୁ ହେଇକରି ୨୦୦୧ କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରବାର ସାଙ୍ଗେ ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଇନେ ବି ମୁଖ୍ୟମନ୍ତ୍ରୀଙ୍କୁ ଲାଞ୍ଜିଗଡ଼ର ଷ୍ଟ୍ରବେରୀ ଦିଆଯାଇଥିଲା। ଇ କାର୍ଯ୍ୟକ୍ରମନେ ମନ୍ତ୍ରୀ, ବିଧାୟକ ଦଳର ନେତା, କର୍ମୀ ଆର୍ ସାଧାରଣ ଲୋକ ସାମିଲ ହେଇଥିଲେ।
ଆଉ ମାନ୍ୟବର ଆମର ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଉଦ୍ୟମ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଗୋଲାମୁଣ୍ଡା ବ୍ଲକ ଗୋଟେ ବ୍ଲକକୁ ୨୦୦୦ କୋଟି ଟଙ୍କାର ଅନୁଦାନ କରିଛନ୍ତି।
ଏବଂ ବିଭିନ୍ନ ପ୍ରକାର ଯାହା ଆପଣ ଦେଖୁଛନ୍ତି, ଆପଣ ମେଗା ପାନୀୟ ଜଳର କାମ ଚାଲିଛି, ଆପଣଙ୍କ 132 କେଭି ଗ୍ରିଡ୍ର ପାୱାର ଗ୍ରିଡ୍ କାମ ଚାଲିଛି, ଆପଣ ବିଜୁ ଏକ୍ସପ୍ରେସ୍ କାମ ଚାଲିଛି। ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଲାମୁଣ୍ଡା ବ୍ଲକକୁ ଆଶୀର୍ବାଦ କରିଛନ୍ତି ଏବଂ ସେହି ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ କେତେବେଳେ ତାଙ୍କୁ ଭୁଲି ପାରିବୁ ନାହିଁ। ଏବଂ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ତାଙ୍କର ଉପସ୍ଥିତିକୁ ସ୍ୱାଗତ କରିବା ପାଇଁ, ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଅଛନ୍ତି, ବହୁତ ଖୁସିରେ ବିଭୋର ଅଛନ୍ତି ଏବଂ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ରହିବୁ ଏବଂ ବହୁତ ଖୁସିରେ ଆମେ ଅଛୁ।
ବରଗଡ଼ନୁ ଯୋଗିତା ସାହୁଙ୍କର ସାଙ୍ଗେ ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।